ଦିନେ କିମ୍ବା 2 ଦିନ ଭିତରେ ସାଧାରଣ ନିର୍ବାଚନ ପାଇଁ ଆସିପାରେ ତାରିଖ। ନିର୍ବାଚନ କମିଶନର କୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିଦେବେ। କିନ୍ତୁ ଓଡ଼ିଶା ରାଜନୀତିରେ ଚାଲିଥିବା ମେଣ୍ଟ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ କି ନାହିଁ? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ମେଣ୍ଟକୁ ମନା କରିବା ସହିତ ରାଜ୍ୟରେ ଦଳ ଏକାକୀ ଲଢ଼ିବା ନେଇ ଦମ୍ଭୋକ୍ତି ଦେଖାଇଥିଲେ। କିନ୍ତୁ କିଛି ସମୟ ପରେ ବୟାନକୁ ବଦଳାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସବୁକିଛି ଛାଡ଼ିଦେଲେ। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ମନମୋହନ କିଛି ସମୟ ପାଇଁ ବିଜେପି କର୍ମୀଙ୍କ ମନରେ ଖୁସି ଆଣିଦେଇଥିଲେ। ହେଲେ ପୁଣି ବୟାନ ବଦଳାଇ କର୍ମୀ ଏବଂ ରାଜ୍ୟବାସୀଙ୍କ ମନରେ ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଦେଇଦେଲେ। ବାସ୍ତବରେ ମେଣ୍ଟ ହେବ କି ନାହିଁ ତାହା ହୁଏତ ଦୁଇ ଦଳର ନେତା ସିଧା ସିଧା କିଛି ବି କହୁନାହାନ୍ତି। ଏପଟେ ବିଜେପି କହୁଛି ଯେ କେନ୍ଦ୍ରୀୟ ନିଷ୍ପତ୍ତି ହେବ ଫାଇନାଲ। ସେପଟେ ବିଜେଡି ମଧ୍ୟ ସମାନ କଥା ଦୋହରାଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ଉପରେ ସବୁକିଛି ଛାଡ଼ିଦେଇଛି। ମେଣ୍ଟ ଚର୍ଚ୍ଚା ଭିତରେ ଗତକାଲି ନବୀନ ନିବାସରେ ବିଜେଡିର ବଡ଼ ବୈଠକ ବସିଥିଲା, ଯେଉଁଥିରେ ଯୋଗ ଦେଇଥିଲେ ଦଳର ତୁଙ୍ଗ ନେତା। ତେବେ ବୈଠକରେ ମେଣ୍ଟକୁ ନେଇ ଚର୍ଚ୍ଚା ହୋଇଛି କି ନାହିଁ, ମେଣ୍ଟକୁ ନେଇ ଦଳର ଆଭିମୁଖ୍ୟ କ'ଣ ରହିଛି, ସେ ସମ୍ପର୍କରେ କିଛି ବି କହିନଥିଲେ ନେତା। ଆଗାମୀ ନିର୍ବାଚନ ନେଇ ପର୍ଯ୍ୟବେକ୍ଷକଙ୍କ ସହ ଦଳର ସୁପ୍ରିମୋ ଆଲୋଚନା କରିଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ ବିଜେଡି ଉପସଭାପତି ଦେବୀ ମିଶ୍ର। ଅନ୍ୟପକ୍ଷରେ ଲୋକସଭା ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପ୍ରାର୍ଥୀ ତାଲିକା ମଧ୍ୟ ଜାରି କରିସାରିଛି। କିନ୍ତୁ ପ୍ରଥମ ତାଲିକା ଭଳି ଦ୍ୱିତୀୟ ତାଲିକାରେ ମଧ୍ୟ ଓଡ଼ିଶାର ନାଁ ନାହିଁ। ତେଣୁ ଏହା ମେଣ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେବେ ମେଣ୍ଟ ଚର୍ଚ୍ଚାରେ ଯଦି କେହି ପୂର୍ଣ୍ଣଚ୍ଛେଦ ପକାଇବେ, ସିଏ ହେଉଛନ୍ତି ଉଭୟ ଦଳର ଶୀର୍ଷ ନେତୃତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରା ଓଡ଼ିଶାବାସୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଯେ ବିଜେପି ବିଜେଡି ମେଣ୍ଟ ହେଉଛି କି ନାହିଁ। ଆଜି କ'ଣ ହଲଚଲ ଦେଖୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ?
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ମେଣ୍ଟ ନେଇ କିଛି କଣ୍ଟା ରହିଛି ଏବଂ ମେଣ୍ଟ ନେଇ କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଆମେ କହିପାରିବା ଉଭୟ ବିଜେପି ଏବଂ ବିଜେଡି ପକ୍ଷରୁ ଅସମ୍ଭବ ନୀରବତା ଆଜି ଦେଖିବାକୁ ମିଳିଛି। ଗତକାଲି ଯେଉଁଭଳି ଭାବରେ ଗୋଟେ ହଲଚଲ ଦେଖିବାକୁ ମିଳିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ କହିଥିଲେ ଦଳର ଯେକୌଣସି ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନେବ। ତେଣୁ ସେଥିପାଇଁ ଯଦି ଆମେ କହିପାରିବା ଶୀର୍ଷ ନେତୃତ୍ୱଙ୍କ ପାଖରେ ମେଣ୍ଟ ଅଟକିଛି। ଉଭୟ ବିଜେଡି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ପାଖରେ ମେଣ୍ଟ କଥା ଅଟକିଛି ବୋଲି ଆମେ କହିପାରିବା। ଏବଂ ଯେତେବେଳେ ଶାହା କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଙ୍କରି ଭିତରେ ହିଁ ଯେତେବେଳେ କଥୋପକଥନ ହେବ, ତାର ପରବର୍ତ୍ତୀ ସମୟରେ ହିଁ ମେଣ୍ଟର ଚିତ୍ର ସ୍ପଷ୍ଟ ହେବ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଗତକାଲି ଯେଉଁଭଳି ଭାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଥିଲେ ରାଜ୍ୟ ନିର୍ବାଚନ କମିଟି ବସିବାକୁ ଯାଉଛି ଏବଂ ଗତକାଲି ମଧ୍ୟ ବିଜେଡି ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ମଧ୍ୟ ବିଜେଡି ପର୍ଯ୍ୟବେକ୍ଷକମାନେ ଯୋଗ ଦେଇଥିଲେ। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଉଭୟ ଦଳ ନିଜର ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଆରମ୍ଭ କରୁଛି। ମେଣ୍ଟ କଥା ରହିଛି ଏବଂ ରହିବ ମଧ୍ୟ ଯେତେବେଳେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ତା ସତ୍ତ୍ୱେ ମଧ୍ୟ ଦୁଇ ଦଳ ନିଜର ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ଏବଂ ଗତକାଲି ଯେଉଁଭଳି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ କହିଥିଲେ ଆଜି ଏକ ନିର୍ବାଚନ କମିଟି ବୈଠକ ବସୁଛି, କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ରାଜ୍ୟ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମର ଆଜି ଦିଲ୍ଲୀରୁ ଆସିପାରୁନାହାନ୍ତି, କୌଣସି ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀରୁ ଆସିପାରୁନାହାନ୍ତି। ତେଣୁ ଆଜିର ଯେଉଁ ଅପରାହ୍ନରେ ବସିବାକୁ ଥିବା ବୈଠକ, ନିର୍ବାଚନ କମିଟି ବୈଠକ, ତେଣୁ ତାହା ଆସନ୍ତାକାଲିକୁ ଘୁଞ୍ଚି ଯାଇଛି। ଯେଉଁଥିରେ ପୂର୍ବରୁ ମଧ୍ୟ ସଭାପତି କହିସାରିଛନ୍ତି ଯେ 147 ବିଧାନସଭା ସିଟ୍ ଏବଂ 21 ଲୋକସଭା ସିଟ୍ ପାଇଁ ଆଲୋଚନା କରାଯିବ ଏବଂ ସେଥିରେ କିଭଳି ଭାବରେ ଯେଉଁ ପର୍ଯ୍ୟବେକ୍ଷକମାନେ ନିଯୁକ୍ତ ହୋଇଥିଲେ, ରାଜ୍ୟ ବିଜେପି ପକ୍ଷରୁ ଯେଉଁ ପର୍ଯ୍ୟବେକ୍ଷକମାନେ ନିଯୁକ୍ତ ହୋଇଥିଲେ ପ୍ରତି ବିଧାନସଭା ସିଟ୍ ନେଇ, ସେ ବିଷୟରେ ଆଲୋଚନା କରାଯିବ। ତେବେ ସେହି ବୈଠକ ଆଜି ଅପରାହ୍ନରେ ବସିବାର ଥିଲା, କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି ରାଜ୍ୟ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମର ବ୍ୟକ୍ତିଗତ କାରଣରୁ ଓଡ଼ିଶା ଆସିପାରୁନାହାନ୍ତି। ତେଣୁ ଆସନ୍ତାକାଲି ତାଙ୍କର ଆସିବା ସମ୍ଭବ ହେବ ଏବଂ ଆସନ୍ତାକାଲି ହିଁ ବୈଠକ ବସିବ। ଅନ୍ୟପଟେ ଯଦି ଆମେ କହିବା ଗତକାଲି ବିଜେଡି ପକ୍ଷରୁ ମଧ୍ୟ ଯେଉଁ ବୈଠକ ରହିଥିଲା, ବରିଷ୍ଠ ପର୍ଯ୍ୟବେକ୍ଷକମାନେ ଯୋଗ ଦେଇଥିଲେ, ବରିଷ୍ଠ ନେତୃତ୍ୱମାନେ ଯୋଗ ଦେଇଥିଲେ ଏବଂ ତାଙ୍କର ମଧ୍ୟ ଯେଉଁ ମେଣ୍ଟ ନେଇ ଯେଉଁଭଳି ଭାବରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ, କିନ୍ତୁ କାର୍ଯ୍ୟ କରିବାକୁ, ନିର୍ବାଚନୀ ପାଇଁ ପ୍ରସ୍ତୁତ ହେବାକୁ, 147 ବିଧାନସଭା ଏବଂ 21 ଲୋକସଭାରେ ପ୍ରସ୍ତୁତ ହେବାକୁ ମଧ୍ୟ ତାଙ୍କୁ କୁହାଯାଇଛି। ତେଣୁ ନିଶ୍ଚିତ ରୂପରେ ଉଭୟ ଦଳ ନିଜର ନିର୍ବାଚନ ଲାଗି କାର୍ଯ୍ୟ ଆରମ୍ଭ କରୁଛନ୍ତି। ବିଜେପି କଥା କୁହନ୍ତୁ, ଅନ୍ୟପଟେ ବିଜେଡି କଥା କୁହନ୍ତୁ, କିନ୍ତୁ ମେଣ୍ଟ ଚର୍ଚ୍ଚା କେଉଁଠି ନା କେଉଁଠି ଅଟକିଛି ଏବଂ ଗୋଟେ ପ୍ରକାର।
କିନ୍ତୁ ଦେବାଶିଷ, ଏହାରି ଭିତରେ ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା ଯେ କେମିତି ମନମୋହନ ସାମଲ ଯେତେବେଳେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଲେ, ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଗଲା, ପରବର୍ତ୍ତୀ ସମୟରେ ପରସ୍ପରକୁ ମିଠା ଖୁଆଇଥିଲେ, ଇଏ ଚିତ୍ର ନିହାତି ଭାବରେ ଟିକେ ନିଆରା ଥିଲା। କିନ୍ତୁ ଆଜି ଦଳୀୟ କର୍ମୀଙ୍କ ଭିତରେ ସେମିତି ଉତ୍ସାହ ରହିଛି ନା ଏବେ ବି ସମସ୍ତେ ଦ୍ୱନ୍ଦ୍ୱରେ?
ଦେଖନ୍ତୁ, ଗତକାଲି ଯେତେବେଳେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଆସିଥିଲେ, ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ, ସେହି ସମୟରେ ବିଜେପି ସରକାର କରିବ, ବିଜେପି ତୃତୀୟ ଥର ପାଇଁ ସମଗ୍ର ଦେଶରେ ତୃତୀୟ ଥର ପାଇଁ ସରକାର କରିବ ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିବ, ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ଏହାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା ଏବଂ ସେମାନେ ପରସ୍ପରକୁ ମିଠା ଖୁଆଇଥିଲେ ଏବଂ ଫୁଲତୋଡ଼ା ମଧ୍ୟ ଦେଇଥିଲେ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ତୃଣମୂଳ ସ୍ତରରେ ଅଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରକୃତରେ ମେଣ୍ଟ ହେବ କି ନାହିଁ, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୂର ହୋଇନାହିଁ। କାରଣ ଯେଉଁଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି ମେଣ୍ଟ ନେଇ, ମେଣ୍ଟ ହେବ କି ନ ହେବ, ଏବଂ ମେଣ୍ଟ ଚର୍ଚ୍ଚା ଗୋଟେ ସମୟରେ ଆଗକୁ ଯାଉଛି, କେଉଁଠି ଗୋଟେ ସମୟରେ ପଛକୁ ଫେରି ଆସୁଛି, ବହୁତ ପଛକୁ ମଧ୍ୟ ଫେରି ଆସୁଛି। ଅନ୍ୟପଟେ ବିଜେଡି ପକ୍ଷରୁ ଅସମ୍ଭବ ନୀରବତା ଦେଖିବାକୁ ମିଳୁଛି। ବିଜେଡିର ନେତୃତ୍ୱ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ ଏହାରି ଭିତରେ ଉଭୟ ଦଳ, ବିଜେପି କଥା କୁହନ୍ତୁ, ଅନ୍ୟପଟେ ବିଜେଡି କଥା କୁହନ୍ତୁ, ଉଭୟ ଦଳର କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଅନ୍ଧାରରେ ଅଛନ୍ତି ଯେ ମେଣ୍ଟ ହେବ କି ନାହିଁ। ତେଣୁ ବର୍ତ୍ତମାନ କେବଳ ଅପେକ୍ଷା ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, ଶୀର୍ଷ ନେତୃତ୍ୱ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, କେବେ ସୁଦ୍ଧା ନିଷ୍ପତ୍ତି ନେଉଛନ୍ତି। ଆପଣ ଜାଣିଛନ୍ତି ଦୁଇ ଦୁଇ ଥର ବିଜେପିର କେନ୍ଦ୍ର ବିଜେପିର ସିଇସି ବୈଠକ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ 195ଟି ସିଟ୍ ଲୋକସଭା ପ୍ରାର୍ଥୀ ଲାଗି ଘୋଷଣା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ 72 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି ଏବଂ ଆଜି ଯାହା ସୂଚନା ରହୁଛି, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ 100ରୁ 150 ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ତେଣୁ ସେଥିରେ ଯଦି ଓଡ଼ିଶାର କୌଣସି ପ୍ରାର୍ଥୀ ନ ରହିବେ, ତେବେ ମେଣ୍ଟ ଯେଉଁ କଥା କୁହାଯାଉଛି, ମେଣ୍ଟ ଯେଉଁ ଇଙ୍ଗିତ ରହିବ, ତାହା ଅଧିକ ଦୃଢ଼ୀଭୂତ ହେବ। ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ଯେତେବେଳେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବ, ଯାହାକି କୁହାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ଘୋଷଣା ହେବ, ତେବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତାର ଯଥେଷ୍ଟ ପୂର୍ବରୁ ମେଣ୍ଟ ନେଇ କିଛି ନିଷ୍ପତ୍ତି ଆସିପାରେ। ଅନ୍ୟପଟେ ସବୁଠାରୁ ବଡ଼ କଥା ରହିବ, ଗତକାଲି ଯେଉଁଭଳି ଭାବରେ ନିର୍ବାଚନ କମିଶନ ନିଯୁକ୍ତ ହୋଇସାରିଛନ୍ତି, ଦୁଇ ନିଜ ନିର୍ବାଚନ କମିଶନ ନିଯୁକ୍ତ ହୋଇସାରିଛନ୍ତି, ତେବେ କିଛି କେବେ କୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ନେଇ ମଧ୍ୟ ସୂଚନା ଆସିପାରେ।
ନିହାତି ଭାବରେ ଦେବାଶିଷ, କୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନର ତାରିଖ ଘୋଷଣା ହୋଇପାରେ, କିନ୍ତୁ ତା ପୂର୍ବରୁ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି ତାର ପୂର୍ଣ୍ଣଚ୍ଛେଦ କୋଉଠି ପଡ଼ିବ ତାର ଉପରେ ସମସ୍ତଙ୍କ ନଜର।
ତେଣୁ ତାର ଯଥେଷ୍ଟ ପୂର୍ବରୁ ମଧ୍ୟ ମେଣ୍ଟ ନେଇ କିଛି ନିଷ୍ପତ୍ତି ଆସିବା ନେଇ ସୂଚନା ରହୁଛି।
ଏହାର ଭିତରେ ଭୁବନେଶ୍ୱର ନବୀନ ନିବାସ ସମ୍ମୁଖରୁ ମଧ୍ୟ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପୁରା ଓଡ଼ିଶାର ଗୋଟିଏ ପ୍ରଶ୍ନ ଯେ ଆଗକୁ କ'ଣ ହେବ ଓଡ଼ିଶା ରାଜନୀତିରେ, ଯେ ବିଜେପି ବିଜେଡି ଭିତରେ ମେଣ୍ଟ ହେଉଛି କି ନାହିଁ। ଦେବାଶିଷ ମଧ୍ୟ ସୂଚନା ଦେଉଥିଲେ ଯେ ଗୋଟେ ନୀରବତା ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ନବୀନ ନିବାସ ସମ୍ମୁଖର ଚିତ୍ର ଏବେ କ'ଣ ଦେଖୁଛନ୍ତି? କାରଣ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କିନ୍ତୁ ବିଜେଡିର ନେତା ବି କିଛି କହୁନାହାନ୍ତି।
ଦେଖନ୍ତୁ ମୁକେଶ, ରାଜ୍ୟ ରାଜନୀତିରେ ଗୋଟେ ଜଟିଳ ପରିସ୍ଥିତି ବର୍ତ୍ତମାନ, କାରଣ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ କନଫ୍ୟୁଜନରେ ଅଛନ୍ତି। ଉଭୟ ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କ କଥା କୁହନ୍ତୁ ବା ବିଜୁ ଜନତା ଦଳର ନେତା କର୍ମୀଙ୍କ କଥା କୁହନ୍ତୁ, କିନ୍ତୁ ଏସବୁ ଭିତରେ କିଏ ଡିସିସନ ନେବ? ଯେଉଁ କଥା କୁହାଯାଉଛି ଶୀର୍ଷ ନେତୃତ୍ୱ, ଯେଉଁ କଥା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉଛି, ଯେଉଁମାନେ ନିଷ୍ପତ୍ତି ନେବେ। ଗତକାଲି ଆପଣ ଜାଣିଥିବେ ଯେତେବେଳେ ନବୀନ ନିବାସରେ ବୈଠକ ବସିଥିଲା, ବୈଠକ ପରେ ବିଜେଡ଼ିର ବରିଷ୍ଠ ନେତା କହିଲେ ଦଳର ସାଙ୍ଗଠନିକ ରଣକୌଶଳ ସଂକ୍ରାନ୍ତରେ ଆଲୋଚନା ହେଲା, କିନ୍ତୁ ମେଣ୍ଟ ସଂକ୍ରାନ୍ତରେ କେହି ବି ପଦୁଟିଏ ମୁହଁ ଖୋଲିଲେନି। ଏବଂ 30 ଜଣ ଯେଉଁ ନେତା ଯାଇଥିଲେ, ପର୍ଯ୍ୟବେକ୍ଷକ ସାମିଲ ଥିଲେ, ସେମାନେ ମଧ୍ୟ ଆଶା ରଖିଥିଲେ ଯେ ସୁପ୍ରିମୋ ମେଣ୍ଟ ସଂକ୍ରାନ୍ତରେ କିଛି କହିବେ କି, କିଛି ଇସାରା ଦେବେ କି, କିଛି ସଂକେତ ଦେବେ କି, କିନ୍ତୁ ସେଭଳି କିଛି ସଂକେତ ମଧ୍ୟ ପାଇଲେନି। ଏବଂ ଯେଉଁ ନେତା ସେଠିକି ଯାଇଥିଲେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ କନଫ୍ୟୁଜନ ହେଇକି ଫେରିଲେ। ଯେତେବେଳେ କର୍ମୀ ପଚାରୁଛନ୍ତି ଯେ ଶହ ଶହ କଲ୍ ଆସୁଛି ନେତାଙ୍କ ପାଖକୁ, ଯେଉଁ ନେତା ଉପସ୍ଥିତ ଥିଲେ ସେ ନେତା ମଧ୍ୟ ତାର ଉଚିତ ଜବାବ ଦେଉନାହାନ୍ତି ଏବଂ କହୁଛନ୍ତି ଅପେକ୍ଷା କରନ୍ତୁ, ଆଗକୁ ନିଷ୍ପତ୍ତି ଜଣାପଡ଼ିବ କ'ଣ ମେଣ୍ଟ ହେବ କି ନ ହେବ। କିନ୍ତୁ ଏସବୁ ଭିତରେ ବିଜେଡି ଶିବିର ବିଜେପି ଶିବିରରେ ସମାନ ଅବସ୍ଥା। କାରଣ ମୁକେଶ, ଆପଣ ଜାଣିଥିବେ, ମୁଣ୍ଡ ଉପରେ ନିର୍ବାଚନ, ଆସନ୍ତାକାଲି ଘୋଷଣା ହେବ, ନିର୍ବାଚନ ତାରିଖ ଆସିବ। କେମିତି ଲଢ଼ିବ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏକାକୀ ହେଇକି ଲଢ଼ିବେ ନା ପରସ୍ପର ବିରୋଧରେ ଲଢ଼ିବେ, ନା ହେଉଛି ପାଦକୁ ପାଦ ମିଶାଇ ଆଗକୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବଢ଼ିବେ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ମଧ୍ୟ କରାଯାଉଛି। ମେଣ୍ଟ ସଂକ୍ରାନ୍ତରେ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି, କୌଣସି କ୍ଲାରିଟି ମଧ୍ୟ ଆସୁନି ଏବଂ କୁହାଯାଉଛି ଶୀର୍ଷ ନେତୃତ୍ୱ ମଧ୍ୟ ନିଷ୍ପତ୍ତି ନେବେ। ଏବଂ ବିଜେଡ଼ିର ଆପଣ ଦେଖୁଥିବେ, ବିଜେଡ଼ି ମଧ୍ୟ ସବୁ ଯେଉଁ କାର୍ଯ୍ୟକ୍ରମ, ଗତକାଲି ପର୍ଯ୍ୟବେକ୍ଷକ ସହିତ ଡାକିବା, 24 ନିର୍ବାଚନ ପାଇଁ ପ୍ରସ୍ତୁତ ହେବା, ତା ସହିତ ବିଭିନ୍ନ ପ୍ରେସମିଟ୍ କରିବା, ମିଶ୍ରଣ ପର୍ବ, ଏବଂ ବିଜେଡ଼ି ମଧ୍ୟ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ବିଜେଡ଼ି ପୁରା ପ୍ରସ୍ତୁତ ଅଛି ନିର୍ବାଚନ, ତେଣୁ ମେଣ୍ଟ ସଂକ୍ରାନ୍ତରେ ସୁପ୍ରିମୋ। ତେଣୁ ଏବେ ଆମେ ଆଶା କରିବା ଯେ ତୃଣମୂଳ ସ୍ତର ନେତା ବା ଯେଉଁ ରହିଲେ ନେତା, ସେମାନେ କିଛି କହିପାରୁନାହାନ୍ତି। ଏଥିରେ ସ୍ପଷ୍ଟ ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ଓକେ, ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତାରି ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆଉ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା।